ବର୍ତ୍ତମାନର ବଡ଼ ଖବର, ତାରିଣୀ ପୀଠର ହେବ ଉନ୍ନତୀକରଣ। କେନ୍ଦୁଝର ଘଟଗାଁ ଆଜି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କର ଦର୍ଶନ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପୀଠର ଉନ୍ନତୀକରଣ ପାଇଁ 215 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହା ପୀଠକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଓଡ଼ିଶା ନବବର୍ଷରେ ଦର୍ଶନ ବେଳେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ତାରିଣୀ ପୀଠର ହେବ ଉନ୍ନତୀକରଣ। କେନ୍ଦୁଝର ଘଟଗାଁ ଆଜି ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କର ଦର୍ଶନ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠାରେ ପୀଠର ଉନ୍ନତୀକରଣ ପାଇଁ 215 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହା ପୀଠକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ଓଡ଼ିଶା ନବବର୍ଷରେ ଦର୍ଶନ ବେଳେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ।